କ'ଣ ସାର୍, ଏତେ ପଢ଼ା ଲେଖା କରି କ'ଣ ଲାଭ ନା ଏତେ ଟଙ୍କା ଥାଇକି କ'ଣ ଲାଭ, ଯଦି ବିପଦ ସମୟରେ ନିଜ ଜୀବନକୁ ବଞ୍ଚେଇ ପାରିବେନି ଆପଣ? ଥରେ ଗୋଟେ ବିଜନେସମ୍ୟାନ୍ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ନେଇକି ଗୋଟେ ଛୋଟ ଗାଁକୁ ଯାଉଥିଲେ। ତ ରାସ୍ତାରେ ଗୋଟେ ବହୁତ ବଡ଼ ନଦୀ ପଡ଼ିଲା। ତାଙ୍କ ଆଗରେ ଦୁଇଟା ଅପସନ୍ ଥିଲା, ଏକ ତ ରାସ୍ତା ଦେଇକି ଯିବେ, ନହେଲେ ନଦୀ ପାର ହେଇକି ଯିବେ। ଯଦି ସେ ରାସ୍ତା ଦେଇକି ଯାଆନ୍ତି ତ ତାକୁ ଘଣ୍ଟେ ଲାଗିଯିବ, ଆଉ ଯଦି ସେ ଡଙ୍ଗା ଦେଇକି ଯାଆନ୍ତି ତ ବହୁତ ଶୀଘ୍ର ସେ ପହଞ୍ଚିଯିବେ। ତ ସେ ବିଜନେସମ୍ୟାନ୍ ଲୋକ, ତ ତାଙ୍କର ମାଇଣ୍ଡରେ ଆସିଲା ଯେ ବହୁତ କମ୍ ସମୟରେ କେମିତି ଯାଇକି ମୁଁ ପହଞ୍ଚିବି। ତ ସେ ଡିସାଇଡ଼୍ କଲେ ଯେ ସେ ଡଙ୍ଗାରେ ବସିକି ଯିବେ ବୋଲି। ତ ସେ ଡଙ୍ଗାରେ ବସିକି ଯାଉଥାନ୍ତି। ତ ଅଧା ରାସ୍ତାରେ ସେ ନାଉରିଆକୁ ପଚାରିଲେ ଯେ, ଭାଇ, ତୁମେ ଜାଣିଛ ତୁମ ଡଙ୍ଗାରେ କିଏ ବସିଛି? ତ ସେ ନାଉରିଆ ବହୁତ ନର୍ମାଲି ଆନ୍ସର୍ ଦେଲେ, ନା ସାର୍, ମୁଁ ଜାଣିନି। ବିଜନେସମ୍ୟାନ୍ ବହୁତ ସକ୍ ହେଇକି ପଚାରିଲେ, ତୁମେ କ'ଣ ନ୍ୟୁଜ୍ ପେପର୍ ପଢ଼ୁନ କେବେ? ତ ନାଉରିଆ ବହୁତ ନର୍ମାଲି ଆନ୍ସର୍ ଦେଲେ ଯେ, ଛୋଟବେଳୁ ମୋ ବାପା ଚାଲିଗଲେ, ସେଇଦିନଠାରୁ ମୁଁ ଏଇ ଡଙ୍ଗା ହିଁ ଚଲାଉଛି, ମୋର ପଢ଼ା ଲେଖା ଆଉ ହେଇପାରିନି। ତ ବିଜନେସମ୍ୟାନ୍ ତାଙ୍କୁ କହିଲେ ଯେ, ଆଜିକାଲି ଦୁନିଆରେ ବି ପଢ଼ା ଲେଖା ନ ହେଇକି ବି କେମିତି ଜଣେ ରହିପାରୁଛି, ତୁମକୁ କ'ଣ ଖରାପ ଲାଗେନି? ତ ନାଉରିଆ କହିଲେ ଯେ, ମୋ ବାପା ଆଜ୍ଞା ଏଇ ଡଙ୍ଗା ଚଲାଉଥିଲେ, ମୋ ବାପାଙ୍କୁ ଗଲା ପରେ ମୋର ଏଇ ଡଙ୍ଗା ହିଁ ସାହା ଭରସା। ପୁଣି ଟିକେ ଦୂର ଗଲା ପରେ ସେଇ ନଦୀ ସାଇଡ଼ରେ ଥିବା ବହୁତ ବଡ଼ ଏରିଆକୁ ଦେଖେଇକି ସେ ବିଜନେସମ୍ୟାନ୍ଟି କହିଲା ଯେ, ଏଇଠି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ହେବ, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଆଉ ଏଇ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରେ ବହୁତ ପ୍ରଫିଟ୍ ହୁଏ। ତ ସେ ନାଉରିଆ କିଛି ଜାଣିନଥିଲା। ତ ସେ ହଇରାଣ ହେଇକି ପଚାରିଲା, ସାର୍, ଡ୍ରିଙ୍କିଂ ୱାଟର କ'ଣ? ତ ବିଜନେସମ୍ୟାନ୍ କହିଲେ, ଡ୍ରିଙ୍କିଂ ୱାଟର ଯେଉଁଟାକି ପିଇବା ପାଣି, ଯେଉଁଟା ମାର୍କେଟରେ ବିକ୍ରି ହୁଏ। ତୁ କ'ଣ କେବେ ମାର୍କେଟ ଯାଇନୁ? ମାର୍କେଟ ସାମ୍ନାରେ ଯେଉଁ ପାଣି ବୋତଲ ବିକ୍ରି ହୁଏ, ସେଗୁଡ଼ା କ'ଣ ତୁ ଦେଖିନୁ? ତାପରେ ସେ ନାଉରିଆଟି ବହୁତ ସିମ୍ପଲ୍ ୱାର୍ଡ଼ରେ ଆନ୍ସର୍ ଦେଲା, ନା ସାର୍, ମୁଁ କେବେ ବଜାର ଯାଇନି। ତାପରେ ସେ ବିଜନେସମ୍ୟାନ୍ଟି ବହୁତ ହସିଲେ ଆଉ ତାକୁ କହିଲେ, ତୁ କେବେ ପଢ଼ା ଲେଖା ବି ଜାଣିନୁ, ତୁ କେବେ ମାର୍କେଟ ବି ଯାଇନୁ, ଏ ଜୀବନର କ'ଣ ଲାଭ? ଏଇ କଥାଟି ଶୁଣି ନାଉରିଆ ବହୁତ ଭାଙ୍ଗି ପଡ଼ିଲା ଆଉ ମନେ ମନେ ଚିନ୍ତା କଲା, ଏ ଦୁନିଆର ସବୁଠୁ ମୂର୍ଖ ଲୋକ ବୋଧେ ମୁଁ ହିଁ। ଏଇ କଥା ଭାବୁ ଭାବୁ ନାଉରିଆ ପୁରା ଅନ୍ୟମନସ୍କ ହେଇଯାଇଥିଲା ଆଉ ଡଙ୍ଗାଟି ଯାଇକି ଗୋଟେ ବଡ଼ ପଥରରେ ବାଜିଲା। ତାପରେ ଧୀରେ ଧୀରେ ପାଣି ଫୁଲ୍ ହେବା ଷ୍ଟାର୍ଟ ହେଲା ସେଇ ଡଙ୍ଗାରେ। ତାପରେ ବିଜନେସମ୍ୟାନ୍ଟି ବହୁତ ଡରିଗଲେ। ତାପରେ ପଚାରିଲେ ତାକୁ, ଇଏ କ'ଣ କଲୁ ତୁ? ତାପରେ ନାଉରିଆଟି କହିଲା, କିଛି ନାହିଁ ସାର୍, ଏଇ କୂଳଟି ଆଉ ଅଳ୍ପ ବାଟ ଅଛି, ଆମେ ପହଁରିକି ପହଞ୍ଚି ପାରିବା। ତାପରେ ନାଉରିଆ ପଚାରିଲା, ସାର୍, ଆପଣ ପହଁରି ଶିଖିଛନ୍ତି ତ? ତ ବିଜନେସମ୍ୟାନ୍ଟି କହିଲା, ନା, ମୁଁ ପହଁରି ଶିଖିନି। ଏଇ କଥାଟି ଶୁଣିକି ନାଉରିଆ ବହୁତ ହସିଲା। ତାପରେ କହିଲା, କ'ଣ ସାର୍, ଏତେ ପଢ଼ା ଲେଖା କରି କ'ଣ ଲାଭ ନା ଏତେ ଟଙ୍କା ଥାଇକି କ'ଣ ଲାଭ, ଯଦି ବିପଦ ସମୟରେ ନିଜ ଜୀବନକୁ ବଞ୍ଚେଇ ପାରିବେନି ଆପଣ? ତାପରେ ବିଜନେସମ୍ୟାନ୍ଟି ସେ ନାଉରିଆଟିକୁ ରିକ୍ୱେଷ୍ଟ କଲେ ଯେ ମୋତେ ଯେମିତି କରି ହେଲେ ବି ବଞ୍ଚେଇ ଦିଅ ବୋଲି। ତାପରେ ନାଉରିଆ କହିଲେ ଯେ ମୁଁ ନିଜକୁ ବି ବଞ୍ଚେଇ ଦେବି ଆଉ ଆପଣଙ୍କୁ ବି ବଞ୍ଚେଇ ଦେବି, ସେଇଟା ମୋର ଆସେ। ଏଇ ଷ୍ଟୋରିର ସିମ୍ପଲ୍ ମିନିଂ ଯେ କେବେ ବି କାହାରିକୁ ନୀଚ ଦେଖାନ୍ତୁ ନାହିଁ। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ସମସ୍ତଙ୍କର ଗୋଟେ ଅଲଗା ଭ୍ୟାଲୁ ଅଛି, ସମସ୍ତଙ୍କର ଗୋଟେ ଅଲଗା ରେସପେକ୍ଟ ଅଛି। କେହି କାହାରିକୁ ନୀଚ ଆଖିରେ ଦେଖନ୍ତୁ ନାହିଁ କି ନୀଚ ବ୍ୟବହାର କରନ୍ତୁ ନାହିଁ। ଯଦି ଆଜି କାହାକୁ ଆପଣ ନୀଚ ବ୍ୟବହାର କରିଥିବେ, ଆଗକୁ କେବେ ନା କେବେ ସେଇ ଲୋକ ହିଁ ଆପଣଙ୍କ ସାହାଯ୍ୟ କରିବ, ସେଇ ଲୋକ ହିଁ ଆପଣଙ୍କ ଦରକାର ହେବ।